ଆସନ୍ତୁ ଆଜି ଏକ ଏମିତି କାହାଣୀ ଭିତରକୁ ଯିବା, ଯାହାକି ଭୂତପ୍ରେତର ଦୁନିଆକୁ ନେଇ ଆମକୁ ଏକ ଗଭୀର ବିଶ୍ଳେଷଣ ଦେବ। ଏ କାହାଣୀ ହେଉଛି ଆଦିତ୍ୟଙ୍କର।
ଜାଣନ୍ତି, ଏ କାହାଣୀର ଆରମ୍ଭ ହୁଏ ତାର ଶେଷରୁ। ଆମ ସାମ୍ନାରେ ଗୋଟେ ରହସ୍ୟ। ଏ ଲୋକ ସହିତ ଶେଷରେ ହେଲା କ'ଣ? ଚାଲନ୍ତୁ ଏହି ରହସ୍ୟର ପର୍ଦ୍ଦା ଉଠେଇବା। ତେବେ ଏ କାହାଣୀର ମୁଖ୍ୟ ଚରିତ୍ର ହେଉଛନ୍ତି ଆଦିତ୍ୟ। ସେ ଜଣେ IT manager, ଆଉ ତାଙ୍କର ଗୋଟେ ଅଜବ ନିଶା ଥିଲା, ରାତିରେ ଏକା ଏକା ବାଇକ୍ ଚଲେଇବା।
ଗୋଟେ ନିର୍ଜନ ରାସ୍ତାରେ ତାଙ୍କର ସେଇ ଶାନ୍ତିପୂର୍ଣ୍ଣ ଯାତ୍ରା ହଠାତ୍ କିଛି ଭୟଙ୍କର ଆଉ ଅବିଶ୍ୱସନୀୟ ଘଟଣାରେ ବଦଳିଗଲା।
ଆଉ ଏଇଠୁ ହିଁ କାହାଣୀରେ ଗୋଟେ ବଡ଼ ପ୍ରଶ୍ନ ଆସେ, ଏମିତି ଏକ ପ୍ରଶ୍ନ ଯାହାର କୌଣସି ଉତ୍ତର ନଥାଏ, ଯାହା ରହସ୍ୟକୁ ଆହୁରି ବଢ଼ାଇ ଦିଏ। ଦେଖନ୍ତୁ, ଗୋଟିଏ ସାମାନ୍ୟ ଅନୁଭବରୁ କଥାଟା ଆରମ୍ଭ ହେଲା, ଆଉ ଧୀରେ ଧୀରେ ଘଟଣାକ୍ରମ କେମିତି ଗୋଟେ ଭୟଙ୍କର ଅଲୌକିକ ରୂପ ନେଲା, ତାହା ଏଥିରୁ ପୁରା ସ୍ପଷ୍ଟ।
ଆଦିତ୍ୟ ଘରକୁ ଫେରିଲେ। ଭାବିଲେ ବୋଧେ ବେଶୀ ଥକି ଯାଇଛନ୍ତି, ସେଥିପାଇଁ ଏମିତି ଲାଗୁଛି। କିନ୍ତୁ ସେ ଜାଣିନଥିଲେ ଯେ ସେହି ଅଦୃଶ୍ୟ ଶକ୍ତି ତାଙ୍କ ପିଛା କରି ଘର ଯାଇ ପହଞ୍ଚି ସାରିଥିଲା।
ଏମିତିକି ସକାଳେ ଜଗିଂ କଲାବେଳେ ତାଙ୍କର ଚିହ୍ନା ପାର୍କ ହଠାତ୍ ଗୋଟେ ଅନ୍ଧାରିଆ ଭୟଙ୍କର ରାସ୍ତା ପରି ଲାଗିଲା। ଡାକ୍ତର କହିଲେ ଏଇଟା ଖାଲି ଷ୍ଟ୍ରେସ୍, କିନ୍ତୁ ପ୍ରକୃତ କଥା ଆହୁରି ଗଭୀର ଥିଲା।
ଆଉ ଦେଖୁ ଦେଖୁ ତାଙ୍କ ମାନସିକ ସ୍ଥିତିରେ ବହୁତ ବଡ଼ ପରିବର୍ତ୍ତନ ଆସିଲା। କୋଉଠି ସେ ପୁରୁଣା ଆତ୍ମବିଶ୍ୱାସୀ ଆଦିତ୍ୟ, ଆଉ କୋଉଠି ଏବେ ଭ୍ରମ ଆଉ ଭୟ ଭିତରେ ବୁଡ଼ି ରହିଥିବା ଜଣେ ଲୋକ। ତାଙ୍କୁ ଲାଗିଲା ଯେମିତି ସେହି ସ୍ଥାନ ତାଙ୍କୁ ଟାଣୁଛି। ସେ ଘର ଭିତରକୁ ପଶିଗଲେ ଆଉ ସେଇଠି ବେହୋସ ହୋଇଗଲେ।
ଏଇଟା ଥିଲା କାହାଣୀର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୋଡ଼। ଏବେ ଆଉ କଥାଟା ଖାଲି ମାନସିକ ସ୍ତରରେ ନଥିଲା, ଗୋଟେ ଶାରୀରିକ ଚିହ୍ନ ମିଳିସାରିଥିଲା, ଯାହା ସେ ଅଦୃଶ୍ୟ ଶକ୍ତି ସହ ତାଙ୍କର ଗଭୀର ସମ୍ପର୍କର ସଂକେତ ଦେଉଥିଲା।
ଏହି ଘଟଣା ପରେ ତାଙ୍କୁ ପ୍ରବଳ ଜ୍ୱର ହେଲା, ଆଉ ଏହା ହିଁ ତାଙ୍କ ବ୍ୟକ୍ତିତ୍ୱରେ ଏକ ସମ୍ପୂର୍ଣ୍ଣ ଏବଂ ଭୟଙ୍କର ପରିବର୍ତ୍ତନର ଆରମ୍ଭ ଥିଲା। ଏହାପରେ କ'ଣ ହେଲା, ଆସନ୍ତୁ ଦେଖିବା। ଏବେ ପ୍ରମାଣଗୁଡ଼ିକ ଏତେ ସ୍ପଷ୍ଟ ହୋଇଗଲା ଯେ ଘର ଲୋକ ବୁଝିପାରିଲେ ଯେ ଏ ଆଦିତ୍ୟ ସେମାନେ ଜାଣିଥିବା ଆଦିତ୍ୟ ଆଦୌ ନୁହେଁ। ଆଉ ତାପରେ ଆଦିତ୍ୟଙ୍କ କଣ୍ଠରୁ ବାହାରିଲା ଆଉ କାହାର ସ୍ୱର, ଯାହା ତାର ପ୍ରକୃତ ଉଦ୍ଦେଶ୍ୟ କହୁଥିଲା, ପ୍ରତିଶୋଧ।
ଘରଲୋକ ବୁଝିଗଲେ ଯେ ଏହା ଡାକ୍ତରୀ ଚିକିତ୍ସା ଦ୍ୱାରା ଠିକ୍ ହେବନି। ଶେଷରେ ସେମାନେ ଜଣେ ଆଧ୍ୟାତ୍ମିକ ଗୁରୁ ପଣ୍ଡିତ କାଳୀଚରଣ ମହାରାଜଙ୍କ ପାଖକୁ ଗଲେ।
ପଣ୍ଡିତଜୀ ଆଦିତ୍ୟଙ୍କୁ ଦେଖି ଦେଖୁ କହିଦେଲେ ଯେ ଏହା କୌଣସି ରୋଗ ନୁହେଁ, ଏହା ହେଉଛି ଭୂତ ବାଧା, ମାନେ ଯେତେବେଳେ ଗୋଟେ ଦୁଷ୍ଟ ଆତ୍ମା କାହାର ଶରୀରକୁ ନିଜ ନିୟନ୍ତ୍ରଣକୁ ନେଇଯାଏ।
ହେଲେ ପ୍ରଶ୍ନ ଉଠୁଛି, ଏ ଆତ୍ମା ଆଦିତ୍ୟଙ୍କ ପାଖକୁ ଆସିଲା କେମିତି? ଆଉ ଏହାର କାରଣ ଥିଲା ଆଦିତ୍ୟଙ୍କର ସେହି ପ୍ରଥମ ଯାତ୍ରାର ଏକ ଛୋଟ ଭୁଲ। ସେଦିନ ସେ ରାସ୍ତାକଡ଼ରେ ଯେଉଁ ସାମାନ୍ୟ ମିଠାଟିଏ ରଖିଦେଇଥିଲେ, ତାହା ହିଁ ସେହି ଅଦୃଶ୍ୟ ଶକ୍ତି ପାଇଁ ଏକ ଅଜାଣତ ନିମନ୍ତ୍ରଣ ପାଲଟିଗଲା। ପଣ୍ଡିତଜୀଙ୍କର ଯୋଜନା କେବଳ ପୂଜାପାଠ ନଥିଲା। ଏହା ଥିଲା ଏକ ଜଟିଳ ମନସ୍ତାତ୍ତ୍ୱିକ ଏବଂ ଆଧ୍ୟାତ୍ମିକ ଚାଲ, ଯାହା ସେହି ଆତ୍ମାକୁ ତାର ମୁକ୍ତିର ରାସ୍ତା ଦେଖାଇବା ପାଇଁ ତିଆରି ହୋଇଥିଲା। ଶେଷ ମୁହୂର୍ତ୍ତରେ ଏହି ପ୍ରକ୍ରିୟା ବହୁତ ହିଂସାତ୍ମକ ହୋଇଗଲା। ଯୁଦ୍ଧ ତ ହେଲା, ଆଉ ଆତ୍ମା ହାରିଲା ମଧ୍ୟ, କିନ୍ତୁ ଏହି ଜିତର ମୂଲ୍ୟ ବହୁତ ଭାରି ପଡ଼ିଲା।
ଆତ୍ମା ତ ଚାଲିଗଲା, କିନ୍ତୁ ଭୂତ ଛଡ଼ାଇବାର ସେଇ ଶାରୀରିକ ଆଘାତ ଆଦିତ୍ୟଙ୍କ ମନକୁ ସବୁଦିନ ପାଇଁ ଭାଙ୍ଗି ଚୁରମାର କରିଦେଲା।
ଆଉ ଏହା ହିଁ ଥିଲା ଏ କାହାଣୀର ସବୁଠୁ ବଡ଼ ଦୁଃଖ। ଗୋଟିଏ ଆତ୍ମାକୁ ମୁକ୍ତି ଦେବା ପାଇଁ ଗୋଟିଏ ମଣିଷକୁ ନିଜେ ବନ୍ଦୀ ହେବାକୁ ପଡ଼ିଲା।
ଶେଷରେ କାହାଣୀ ପୁଣି ସେଇଠି ପହଞ୍ଚିଲା ଯୋଉଠୁ ଆରମ୍ଭ ହୋଇଥିଲା। ଆମ ଆଗରେ ସେଇ ଭୟଙ୍କର ଦୃଶ୍ୟ, କିନ୍ତୁ ଏବେ ତାର ରହସ୍ୟ ଆମେ ଜାଣିସାରିଛେ। ତେବେ ପ୍ରଶ୍ନ ଉଠୁଛି, ଆଦିତ୍ୟଙ୍କୁ ବଞ୍ଚାଇ ଦିଆଗଲା ନା ତାଙ୍କୁ ଏକ ଅଲଗା ପ୍ରକାରର ମୃତ୍ୟୁ ଦିଆଗଲା?